ପବିତ୍ର ରମଜାନ ଉପଲକ୍ଷେ ମଲ୍ଲିକ ମୌଦାନ ରେ 25 ଦିନ ରୋଜା ପାଳିତ। ପବିତ୍ର ରମଜାନ ଉପଲକ୍ଷେ ଆଜି 25 ଦିନ ରୋଜାରେ ଭଦ୍ରକର ନୂତନ ଅଧ୍ୟକ୍ଷ ଗୋଲମକି ହବିବ ମଲ୍ଲିକ ମୌଦାନଠାରେ ପାଳନ କରିଛନ୍ତି। ତାଙ୍କ ସହ ସବୁ କାଉନସିଲର ଏବଂ ବରିଷ୍ଠ ଜ୍ଞାନୀଗୁଣୀ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ହେଉଛି ହିନ୍ଦୁ ଏବଂ ମୁସଲମାନଙ୍କର ଭାଇଚାରାର ପର୍ବ। ଏ ନେଇ ସମସ୍ତେ ମଣିଷ ଏକ। ଆଜି ମଲ୍ଲିକ ମୌଦାନଠାରେ 5000ରୁ ଉର୍ଦ୍ଧ୍ୱ ମୁସଲମାନ ଏବଂ ହିନ୍ଦୁ ଥିଲେ। ବିଭିନ୍ନ ପ୍ରକାର ଭୋଜନର ଆୟୋଜନ ମଧ୍ୟ କରାଯାଇଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲାରେ ପବିତ୍ର ଇଦୁଲ ଫିତର ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜିଲ୍ଲାପାଳ ଭଦ୍ରକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଜି ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ନିର୍ବାହୀ ଅଧିକାରୀ, ପୌରପାଳିକା ଏବଂ ସହରର ସମସ୍ତ ଥାନା ଅଧିକାରୀଙ୍କ ସମେତ ସହରର ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ। ସବୁ ସ୍ଥାନରେ କଡ଼ାକଡ଼ି ସୁରକ୍ଷା ନେଇ ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ରମଜାନ ମାସର 25ଟା ରୋଜା ଥିଲା। ଆଜି ଆମେ ସମସ୍ତେ ମିଶିକି ଇଫତାର ପାର୍ଟି ରଖିଥିଲୁ। ଏଥିରେ ବହୁତ ଲୋକମାନଙ୍କ ସହିତ କାଉନସିଲର ମାନେ ବି ଥିଲେ ଏବଂ ମୁସଲିମ ଲୋକମାନଙ୍କ ସହିତ ହିନ୍ଦୁ, ମୋର ହିନ୍ଦୁ ଭାଇ ଏବଂ ସିନିୟର ମାନେ ବି ଏଥିରେ ଯୋଗଦାନ କରିଥିଲେ। ତେଣୁ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଆସିବା ପାଇଁ। ଆଉ ଯାହା ମୁଁ ଆଗରୁ କହୁଥିଲି ଯେ ଆମେ ସମସ୍ତେ ମିଶିକି ସବୁ ପର୍ବପର୍ବାଣୀ ଏବଂ ଫେଷ୍ଟିଭାଲ ସମସ୍ତେ ଆମେ ମିଶିକି ସେଲିବ୍ରେଟ୍ କରିବା। ଆଜି ଆମେ ସମସ୍ତେ ଏଠି ଯୋଗଦାନ ଦେଇଥିଲୁ, ମୋତେ ବହୁତ ଖୁସି ଲାଗିଲା ଏବଂ ଆଗାମୀ ଦିନରେ ଆମେ ଏମିତି ଏକ ହେଇକି ସବୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା। Thank you.
କ'ଣ କହିବେ ଆଜି ଯୋଉ ଇଫତାର ପାର୍ଟି ରଖିଥିଲେ ଆପଣ?
ଦେଖନ୍ତୁ, ଏଟା ଆମର ଇଲେକ୍ସନ୍ ପରେ ଏଟା ଆମର ଗୋଟେ ଫାଷ୍ଟ ଆମର ଗୋଟେ ଗେଟ୍ ଟୁଗେଦର ବି ହେଲା। ଆଉ ଇଏ ପବିତ୍ର ରମଜାନ ମାସରେ ଆମର ସମସ୍ତଙ୍କର ସହିତ ଦେଖା ସାକ୍ଷାତ ବି ବହୁତ ଲୋକଙ୍କ ସହିତ ନ ହେଇଥିଲା, ଏଠି ଦେଖା ସାକ୍ଷାତ ବି ହେଲା ଆଉ ବହୁତ ଭଲ ପରିବେଶ ରହିଲା। ଆଗକୁ ଆମର ଆଉ ସପ୍ତାହ ପରେ ଆମର ଇଦ୍ ଆସୁଛି, ଆଉ ସମସ୍ତେ କେମିତି ଆମର ଯେମିତି ପ୍ରଶାସନ ଆଜି ଯେଉଁ ପିସ୍ କମିଟି ବସିକି କେମିତି ଆମର ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ହେବ ତା ବିଷୟରେ ବି ଆମେ ବିସ୍ତୃତ ଭାବେ ଆଲୋଚନା କଲୁ ଆଉ ଲୋକଙ୍କୁ ବୁଝେଇଲୁ କି କେମିତି ଆମେ ଶାନ୍ତି ଶୃଙ୍ଖଳା ଭାବେ ଇଦଟାକୁ ପାଳନ କରିବା। ଆଉ ସମସ୍ତଙ୍କୁ ମୁଁ ତରଫରୁ ରମଜାନ ମାସର ବି ହାର୍ଦ୍ଦିକ ଅଭିନନ୍ଦନ ଆଉ ଥରେ ପୁଣି ଥରେ।
ଯେଉଁ ଟାଇପ୍ର ଷ୍ଟେପ୍ ନେଲେଣି, ଯେଉଁ ଆପଣଙ୍କର ମେନ୍ ମେନ୍ ଛକର ବାଇପାସ୍, ବନ୍ଦ ଛକ ଯେଉଁ ଟାଇପ୍ର ଲଗେଇଲେଣି ଆପଣଙ୍କର CC camera, ସେଇଠୁ ଜାଣିପାରୁଥିବେ କେଉଁ ମାତ୍ରାର ଡେଭଲପ୍ ହେବ। ଆଗକୁ 5 ବର୍ଷ ଭିତରେ ଭଦ୍ରକ ମ୍ୟୁନିସିପାଲିଟି ଭଲ ଭାବେ ଉନ୍ନତି କରିବ ଆଉ ଏ ଚେୟାରମ୍ୟାନ୍ ଦେଖେଇଦେବେ ଭଦ୍ରକର ବାସୀମାନଙ୍କୁ କେଉଁ ଟାଇପ୍ର ଡେଭଲପ୍ ହେବ।
ଆପଣଙ୍କ ନାଁଟା?
Hemant Sahu, 12 number ward councillor.
କ'ଣ କହିବେ ଆଜି ଯୋଉ ଇଫତାର ପାର୍ଟି ରଖିଥିଲେ?
ଇଫତାର ପାର୍ଟି ଆଜି ଚେୟାରମ୍ୟାନ୍ ଯେଉଁ ଇଫତାର ପାର୍ଟି ଆଜି ଆୟୋଜନ କରିଥିଲେ, ଭଦ୍ରକର ଭାଇଚାରା ଗୋଟେ ଏକଜୁଟ, ସବୁ ହିନ୍ଦୁ ମୁସଲିମ ସବୁ ଶିଖ ସବୁ ଜାତି ଆଜି ଆସିକି ଏଠି ଇଫତାର ପାର୍ଟିର ଆୟୋଜନକୁ ସବୁ ସଫଳ କଲେ। ଆଜି ଯେଉଁ ଇଫତାର ପାର୍ଟିଟା ହେଲା, ବହୁତ ସୁନ୍ଦରର ଇଫତାର ପାର୍ଟି ହେଲା। ସମସ୍ତେ ଗେଟ୍ ଟୁ ଗେଦର ବସିକି ଇଫତାର ପାର୍ଟିର ଇଏ କଲେ। ଆଉ ଆଜି ଯେଉଁ ଇଫତାର ପାର୍ଟିଟା ହେଲା, ଇଦ୍ର ଭାଇଚାରା ଯେମିତା ଭଲ ରହିବ, ସବୁ ଏକଜୁଟ ହେଇକି ଆମେ ଭଦ୍ରକଟାକୁ କେମିତା ଡେଭଲପ୍ ହେବ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।